ବିକାଶ୍_ଦିଗେ_ବଢ଼ୁଛେ_ବରଗଡ଼। କାଏଁ କି ଲୁକକଁର ବନେ ଦିନର୍ ଦାବିକେ ପୂରା କରୁଛନ୍ ବିଜେପି ସରକାର୍। ବରଗଡ଼କେ ଗୁଟେ ଉତାରୁ ଗୁଟେ ପ୍ରକଲ୍ପ ରାଏଜ୍ ସରକାର୍ ଭେଟି ଦେଉଛନ୍। ସେଥିଲାଗି ସରକାର୍ ଆର ବରଗଡ଼ ବିଧାୟକକୁ ଧନ୍ୟବାଦ ଦେଇଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ।
ବିକାଶ୍_ଦିଗେ_ଆଗକେ_ବଢ଼ୁଛେ_ବରଗଡ଼। ଲୁକକଁର ବନେ ଦିନର ଦାବିକେ ପୂରା କରୁଛନ୍ ବିଜେପି ସରକାର୍। ଯେନଟା ନାଇଁଦେଲା ବିଜେଡି, ସେଟା ଦେଉଛେ ବିଜେପି। ବରଗଡ଼କେ ଗୁଟେ ଉତାରୁ ଗୁଟେ ପ୍ରକଲ୍ପ ଭେଟି ଦେଉଛନ୍ ରାଏଜ୍ ସରକାର୍। ସରକାର୍ ଆର ବରଗଡ଼ ବିଧାୟକକୁ ଧନ୍ୟବାଦ ଦେଲେ ଲୁକେ। ବରଗଡ଼ନେ ବନବାରକେ ଯାଉଛେ ଚାରଟା ନୂଆ ବ୍ରିଜ, ଯେନ୍ଥିର୍ ଲାଗି ଆଇଛେ 57 କୋଟିନୁ ଅଧିକା ଟଙ୍କା। ଜିରା ନଈ ଉପରେ ଦେଓଗାଁନୁ ହଳଦୀପାଲି ରାସ୍ତା, ଦନ୍ତାନାଲା ଉପରେ କୁରୁଆନୁ କୁଲଦା ପତ୍ରାପାଲି ରାସ୍ତା, ଆମସଡ଼ାନୁ ପୋଡ଼ପାଲି ରାସ୍ତା ଆର୍ ଅମାପାଲିନୁ ଗୁଡ଼େସିରା ରାସ୍ତା ଉପରେ ବନବା ନୂଆ ବ୍ରିଜ। ଯେନ୍ଥିର୍ ଲାଗି ମୂଲ ହେଇସାରିଛେ ପ୍ରାଥମିକ ପ୍ରକ୍ରିୟା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫୁ ତିଆର ହେବାକେ ଯାଉଥିବାର ଚାରଟା ବ୍ରିଜ ଲାଗି ଜୋରସୋରନେ ଚାଲିଥିଲା ମାଇଟ୍ ପରୀକ୍ଷା।
ବହୁତ ଦିନ ପୁରୁଣା ବ୍ରିଜ୍ ଥିଲା, ପାଣି କାଣି ଯିବାର୍ ଲାଗି ଆମର ବହୁତ ଅସୁବିଧା ହେଉଥିଲା, ଲହକି ନା ପାରୁଥିଲୁ ବେଲେ ବ୍ରିଜଟା ଆମର ହଉ ଦେଖୁଛନ୍ ନାହେଲେ ଅସୁବିଧାରେ ଯାଉଛୁଁ ଆଉଛୁଁ। ସରକାରକେ ବହୁତ ବହୁତ ଧନ୍ୟବାଦ ବୋଇଲି ଯାଇ।
ଏଇ ଜାଗାରେ ବର୍ଷା ହେଲେ ଇଆଡ଼ୁ ସିଆଡ଼କେ ଯାଇ ନାଇଁ ହଉଥେ, ଆଉ ପାନ୍ ଲାଗି ଲୋକ ବହୁତ ଅସୁବିଧା ହଉଥିଲା। ଆଉର୍ ଏଇ ବ୍ରିଜଟା ହେବାର୍ ଲାଗି ବହୁତ ଭଲ ହେଲା। ଇ ନୂଆ ସରକାର ହେବାର୍ ଲାଗି ଭଲ ହେଲା।
ଇ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ଅମାପାଲିନୁ ଗୁଡ଼େସିରାକେ ଜୁଡୁଥିବାର ପଞ୍ଜାରୀ ବ୍ରିଜର। ଲଗାତାର ବର୍ଷା ହେଲେ ବଏଡ ପାନ୍ ଆସୁଥିବାନୁ ବରଗଡ଼ ଭେଡ଼େନ କେନାଲ ରାସ୍ତାନୁ କୁରୁଆକେ ଯୋଗାଯୋଗ ବନ୍ଦ ରହିସି। ଆଘରର ବିଜେଡି ସରକାର ସମୟାନେ ନୂଆ ବ୍ରିଜ ଲାଗି ବାର ବାର ଦାବି ହେଇଥିଲା, ହେଲେ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଏଭରର ବିଜେପି ସରକାର ଶୁଣିଲେ ଦୁଃଖ, 5 ବଛର ଭିତରେ ଲୋକର ସୁବିଧା ଲାଗି ବ୍ୟବସ୍ଥା କରାଯିବା କହିଛନ୍ ବିଧାୟକ। ସିଆଡ଼େ ବ୍ରିଜ ବନାବାର ଜାଗାମାନଙ୍କର ସମୀକ୍ଷା କରିଛନ୍ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ।
ନିବେଦନ କରାଯାଉଛି, ଯଥାଶୀଘ୍ର ଆମର ବ୍ରିଜଟା ଜଲ୍ଦି ନିର୍ମାଣ କରାହେଲେ ଆମର ବହୁତ ଲୋକ ଉପକୃତ ହେଇପାରିବେ। ଜଲ୍ଦି ହେଇଯାଉନ୍, ମୁଇଁ ଜଲ୍ଦି ହେଇଗଲେ ତାମାନେ ବହୁତ ବଢ଼ିଆ, ଲୋକମାନେ ଉପକୃତ ହେଇପାରିବେ।
ତ ବିଭିନ୍ନ ବ୍ରିଜ୍ ଯଦି ଆମେ କରିଦେବା ତ ଆମର ଦୂରତ୍ୱ, ମୋର ଚିନ୍ତାଧାରା ହେଲା ଯେ ବରଗଡ଼ ବିଧାନସଭାର ଯେଉଁ ଗାଁ ମାନେ ଅଛି, ଯେମିତି 8 କିଲୋମିଟର 10 କିଲୋମିଟରରେ ସମସ୍ତେ ବରଗଡ଼କୁ ପଳେଇ ଆସିବେ ହେଡ଼କ୍ୱାର୍ଟରକୁ, ସେମିତି ଆମେ 5 ବର୍ଷ ଭିତରେ ଯୋଜନା କରୁଛୁ। ସମସ୍ତେ ଇଜିଲି ଯେମିତି ବରଗଡ଼କୁ ବୁଲିକିରି ନ ଆସିକିରି ସିଧା ସିଧା ବରଗଡ଼ରେ ଟଚ୍ କରିବେ, ସେ ଯୋଜନାରେ ମୁଁ ଅଛି।
50,000 ଜନସଂଖ୍ୟା ରହୁଥିବା ଅଞ୍ଚଳକୁ ଯୋଡ଼ିବାର ଏକ ବ୍ରିଜ୍ ଜିରା ନଦୀରେ ଆମେ ଦେଖିବାର ସୌଭାଗ୍ୟ ପାଇଲୁ। ଆମେ 50 କୋଟି ପାଖାପାଖିରୁ ଅଧିକ ଅର୍ଥ ମୋ ବିଭାଗର ଆଜି ଶୁଭ ଦିଆଗଲା।
ଯେନ୍ଟା କରି ନାଇଁ ପାରିଲା ବିଜେଡି, ସେଟା କରି ଦେଖାଉଛେ ବିଜେପି। ଧୀରେ ଧୀରେ ଦୂର ହେବା ଲୋକର ସମସ୍ୟା। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।